ଜୟ ଜଗନ୍ନାଥ ଆଜ୍ଞା। ଏ ଦେଖନ୍ତୁ, ଇଏ ହେଉଛି ଆମର ମଙ୍ଗୁଳିରୁ ଚୌଦ୍ୱାରକୁ ଯିବା ରାସ୍ତା ଏଇଟା। ଯେଉଁଠିକି ଆଗରେ ଗଲା ପରେ ଆପଣ ଦେଖିପାରୁଥିବେ, ସେଠି ଏନ୍ଏଚ୍ଆଇର ଅଧିକାରୀମାନେ ଯେଉଁ ଅଛନ୍ତି, ତାଙ୍କର ଯିଏ କଣ୍ଟ୍ରାକ୍ଟର ଅଛି, ସେ କ୍ୟାମେରା ଲଗାଉଛନ୍ତି ସେଇ ଜାଗାରେ। ସେଠି ବ୍ୟାରିକେଡ଼ ବି ଲାଗିଛି। ତାପରେ ସେ କ୍ୟାମେରା ଲଗାଉଛନ୍ତି କି ଆଜି ସେଇ ଜାଗାରେ କ୍ୟାମେରା ଲାଗିବ। ତାପରେ ଆଉ ଗୋଟେ କାମ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଦୀର୍ଘ ଦିନରୁ ଚାଲିଛି। ଆମର ଚୌଦ୍ୱାରରୁ ମଙ୍ଗୁଳି ପଟକୁ ଆସିବା ବେଳକୁ ଯେଉଁଟା ହେଉଛି ସେଇ ହେଉଛି ଏଇ ଜାଗାଟା। ଏଇଟା ହେଉଛି ଏଇ ଜାଗା। ଏଇ ଜାଗାରେ ଲେଖା ହେଇଛି "Work in progress", work in progress। ଏଇ ଜାଗାରେ କାମ ବହୁତ ଦିନରୁ ଚାଲିଛି ଆଜ୍ଞା, ଚାଲିଛି, ଠିକ୍ ଅଛି, ଚାଲିଛି। କିନ୍ତୁ ଏଇ ଯେଉଁ ଜାଗାଟା ଠିକ୍ ଏନ୍ଏଚ୍ର ମଝିରେ କି ଏଇ ୱାର୍କ ଇନ୍ ପ୍ରୋଗ୍ରେସର ଖୁଣ୍ଟକୁ ଲଗାଯାଇଛି। ୱାର୍କ ଇନ୍ ପ୍ରୋଗ୍ରେସ୍, ଏଇ ଖୁଣ୍ଟ ଯେଉଁ ଦେଖୁଛନ୍ତି ଆପଣ, ଏଇ ଖୁଣ୍ଟଟା ଲାଗିଛି, ୱାର୍କ ଇନ୍ ପ୍ରୋଗ୍ରେସ୍ ଯେଉଁ ଲେଖା ହେଇଛି, ଇଏ ରାସ୍ତାର ମଝିରେ ଲାଗିଛି, ଗୋଟିଏ ଗୋଟିଏ ପାର୍ଶ୍ୱରେ ଲାଗିଛି। ଯାହାଫଳରେ ଏଠି ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି, କେହି ନା କେହି ଏଠି ଦୁର୍ଘଟଣା ଘଟଣା ହେବ। କାହିଁକି ନା ଦେଖନ୍ତୁ, ତା ମୂଳରେ ମାଟି ଜମା ହେଇଛି, ତାକୁ ମାଟି ଦ୍ୱାରା ତାକୁ ଛିଡ଼ା କରାଯାଇଛି। ତାପରେ ଲଗାଯିବାର ପ୍ରଣାଳୀ ହେଉଛି କ'ଣ ନା, ଯେଉଁ ୱାର୍କ ଇନ୍ ପ୍ରୋଗ୍ରେସ୍ ଲେଖାଯାଇଛି, ଇଏ ହୁଏତ ଏଇଠି ଲାଗିପାରିଥାନ୍ତା, ଏଇ ଡିଭାଇଡର ଉପରକୁ ଲାଗିପାରିଥାନ୍ତା, ଏଇ ଡିଭାଇଡର ଯେଉଁଠି ଅଛି ତା ସାଇଡ଼୍ କି ସେଠି ଲାଗିପାରିଥାନ୍ତା। କିନ୍ତୁ ସେ ସେଇ ସାଇଡ଼୍ରେ ନ ଲଗେଇ ସେ ରାସ୍ତାର ତଳକୁ ଲଗେଇଛନ୍ତି। ଦେଖନ୍ତୁ, ଏପଟରୁ ଯେଉଁ ଗାଡ଼ି ଆସୁଛି, ଚୌଦ୍ୱାର ପଟରୁ ଯେଉଁ ଗାଡ଼ି ଆସିବ, ମୁଁ ଦେଖାଉଛି ଆପଣଙ୍କୁ। ଚୌଦ୍ୱାର ପଟରୁ ଦେଖନ୍ତୁ, ବଡ଼ ବଡ଼ ଗାଡ଼ି ଆସୁଛି। ଯଦି ଅନବାଲାନ୍ସ ହେଇକି କୌଣସି ଗାଡ଼ି ଅନବାଲାନ୍ସ ହେବ, ଯଦି କୌଣସି ଗାଡ଼ିର ଓଭରଟେକ୍ କିଏ କରିକି ଆସିଲା, ତାହେଲେ ସିଧା ଆସିବ। ସିଧା ଆସିକି ଏଇ ଯେଉଁ ୱାର୍କ ଇନ୍ ପ୍ରୋଗ୍ରେସଟା ଯେଉଁଠି ଅଛି ରାସ୍ତା ମଝିରେ, ତା ଦେହରେ ହିଁ ବାଡ଼େଇ ହେବ। କାରଣ ଇଏ ଅଣଚଉଡ଼ା ହେଇଗଲା ରାସ୍ତା ଇଏ ଖୁଣ୍ଟ ପାଇଁ। ଇଏ ଯେଉଁ ଖୁଣ୍ଟ ଲଗାଯାଇଛି, ଠିକ୍ ଅଛି, ଆପଣମାନେ ଲଗେଇ ପାରିବେ, ଏନ୍ଏଚ୍ଆଇର ସିଷ୍ଟମ୍ ଅଛି, କିନ୍ତୁ ସିଷ୍ଟମକୁ ଫଲୋ କରିକି ଲଗାନ୍ତୁ, ଯେମିତିକି ସାଧାରଣ ଜନତା କେହି ହଇରାଣ ନ ହୁଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଜାଗାରେ ମୁଁ କହିଲି ଲଗାଇବା ପାଇଁ, ଏଠି ଯଦି ଲଗା ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ଏ ଆଜକୁ ଚାଲିଛି, ବହୁତ ଦିନରୁ ଏ କାମ ଚାଲିଛି। ଆପଣଙ୍କୁ ମୁଁ ଦେଖାଉଛି ଏନ୍ଏଚ୍ଆଇର ଯେଉଁ କାମ, ଏ କାମ ନିମ୍ନମାନର କାମ ହେଉଛି। ଯେଉଁ ଭଳିଆ କାମ ମୁଁ ଦେଖାଉଛି ଆପଣଙ୍କୁ, ସେ କାମଟିକୁ ଆପଣ ଲକ୍ଷ୍ୟ କରନ୍ତୁ। କେଡ଼େ କେଡ଼େ ବଡ଼ ବଡ଼ ଗାଡ଼ି ଯାଉଛି। ଯଦି ଅନବାଲାନ୍ସ ହେବ, ଏଇ ଖୁଣ୍ଟ ଉପରେ ଚଢ଼ିକି ଯିବ ବା କୌଣସି ନା କୌଣସି ଗାଡ଼ି କ୍ଷତିଗ୍ରସ୍ତ ହେବେ। ଆପଣଙ୍କୁ ମୁଁ ଆଗକୁ ଦେଖାଉଛି ଆହୁରି ଗୋଟେ ଯେଉଁ କାମଟି ୱାର୍କ ଇନ୍ ପ୍ରୋଗ୍ରେସ୍ ପାଇଁ ଲଗାଯାଇଛି। ସେଠି ତ କାମ ତ ହେଉନି ଅବଶ୍ୟ। ଏଇ ରାସ୍ତାରେ ଦେଖନ୍ତୁ କେମିତି କେମିତି ମାଟି ସବୁ ପଡ଼ିଗଲାଣି, ଜମିଗଲାଣି। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଆପଣମାନେ ଦେଖିପାରୁଥିବେ, ଏଠି କାମ ସରିଛି ବା ଅଧା ଅଧୁରା ଅଛି, କିନ୍ତୁ ମାଟିଟିକୁ ଉଠେଇ ତା ଉପରେ ରଖା ହେଇଗଲା। ରଖା ହେଇଗଲା କ'ଣ ନା, ଏଠି କୌଣସି ରେଡ଼ିୟମ୍ ବି ଲଗେଇଲେନି, ରେଡ଼ିୟମ୍ର ଫିତା କୌଣସି ଲାଗିଲାନି, ଯାହାଫଳରେ ଏ ରାସ୍ତା ଉପରେ ବସ୍ତା ପଡ଼ିଛି। ଦେଖିପାରୁଥିବେ ଆପଣମାନେ। ଏ ଏନ୍ଏଚ୍ଆଇର ଅଧିକାରୀମାନଙ୍କୁ କେବେ ବି ଦେଖାଯାଉନଥିବ ବୋଧେ ଏଇସବୁ କାମ ଗୁଡ଼ିକ। ଏ ରାସ୍ତା ଉପରେ ଅଖା ଗୁଡ଼ିକ ଯେମିତି ମାଟି ଭର୍ତ୍ତି କରାଇ ରଖାଯାଇଛି, କୌଣସି ନା କୌଣସି ବାଇକ୍ ବାଲା ହୁଏ ବା ବଡ଼ ଗାଡ଼ି ହୁଅନ୍ତୁ, ଆ ଉପରେ ଚଢ଼େଇକି ଯିବ। ବାଇକ୍ ବାଲା ହେଲେ ଦୁର୍ଘଟଣା ଘଟିବ ନିଶ୍ଚିତ ଭାବରେ। ଆପଣମାନେ ଦେଖନ୍ତୁ, ଇଏ ବ୍ୟାରିକେଡ଼ କାମ ଚାଲିଥିଲା, ଯେଉଁଟାକି ଏଇଟା ଚାଉଳିଆ ପୋଲ। ଏଇଟା ବହୁତ ଦିନଠୁ କାମ ଚାଲିଥିଲା। ୱାର୍କ ଇନ୍ ପ୍ରୋଗ୍ରେସ୍ ଲଗେଇ ରଖିଦେଇ ଗଲେ, କିନ୍ତୁ ଏଠି କୌଣସି ଲୋକଙ୍କର ଦେଖା ନାହିଁ, କୌଣସି ଲୋକ ବି ଏଠି କାମ କରୁନାହାନ୍ତି। ଇଏ ଏଇଭଳିଆ ଅବସ୍ଥାରେ ଦେଖନ୍ତୁ, ଏ ପୋଲର ଅବସ୍ଥା, ଏଇଭଳିଆ ଅବସ୍ଥାରେ କାମ ହୋଇଛି। ସେ ପୋଲ କେଉଁ ଭଳିଆ ଭାବରେ ନିର୍ମିତ କରାଯାଇଛି, ମୁଁ ଦେଖାଉଛି ଆପଣଙ୍କୁ। ହେ ଦେଖନ୍ତୁ, ଏଠି ଜରି ବସ୍ତା ପଶିଛି ତା ଭିତରେ। ଦେଖନ୍ତୁ, ଗୋଟେ କପଡ଼ା କି ଜରି ବସ୍ତା ପଶିଛି, ତା ତଳେ ପାଇପ୍ ପଶିଛି। ଦେଖିପାରୁଥିବେ ଆପଣ ଏଇ ଜାଗାଟାକୁ ଦେଖନ୍ତୁ। ହେଲା, ଇଏ ହେଉଛି ସେଇ କାମ ଯେଉଁ କାମଟାକୁ ମୁଁ କହୁଥିଲି। ଦେଖନ୍ତୁ କେତେ ସ୍ପିଡ଼ରେ ସେଠୁ ଗାଡ଼ି ଆସୁଛି। ଏଇ କରରୁ ଆସିଲା, ସେଇ କଡ଼ରୁ ଆଉ ଗୋଟେ ଟାଟା ଏସି ଆସିଲା, ଜଷ୍ଟ କାଟିଲା। ଦେଖିପାରୁଥିବେ ଆପଣ, ସେଇ ବୋର୍ଡ଼ରେ ଲେଖା ହେଇଛି ୱାର୍କ ଇନ୍ ପ୍ରୋଗ୍ରେସ୍। ହେଲେ ୱାର୍କ ଇନ୍ ପ୍ରୋଗ୍ରେସର ବୋର୍ଡ଼, ସାଇନ୍ ବୋର୍ଡ଼ ରୋଡ଼ ଉପରେ ନୁହଁ, ରୋଡ଼ର କଡ଼କୁ ଲାଗିବା କଥା, ଯେଉଁଠିକି ଲୋକଙ୍କୁ ଜଣାପଡ଼ିବ। ଆଉ ଯାହାଫଳରେ ସେ ଜାଗାଟା କ'ଣ ହେବ ନା, ରେଡ଼ିୟମ୍ ଲଗେଇଲେ ରାତିରେ ବି ଦେଖାଯିବ, କୌଣସି ଲୋକ ସେଠି କ୍ଷତିଗ୍ରସ୍ତ ହେବେନି ବା ଦୁର୍ଘଟଣାଗ୍ରସ୍ତ ହେବେନି। ଯେଉଁଭଳିଆ ଭାବରେ ଲଗେଇଛନ୍ତି ଏ ବୋର୍ଡ଼କୁ ରାସ୍ତା ମଝିରେ, ରାସ୍ତା ମଝିରେ ଲଗେଇଛନ୍ତି ଇଏ ଏନ୍ଏଚ୍ଆଇର ଅଧିକାରୀମାନେ, ଯାହାଫଳରେ ଜାଣିପାରୁନାହାନ୍ତି କେଉଁଠି ଲଗାଯିବ, କେଉଁଠି ନ ଲଗାଯିବ। ଆଙ୍କର ଏତେ ସର୍ଭେ ହେଉଛି, ସେ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକୁ ସେ ଗୁରୁତ୍ୱ ଦେଇପାରୁନାହାନ୍ତି। ଦେଖନ୍ତୁ, ଏ ପୋଲଟି ନିର୍ମାଣ କରାଯାଇଥିଲା, ଆର ବ୍ୟାରିକେଡ଼ ନିର୍ମାଣ କରାଯାଇଥିଲା। ଏ ବ୍ୟାରିକେଡ଼ ଯେଉଁ ନିର୍ମାଣ କରାଯାଇଥିଲା, ଦେଖନ୍ତୁ, ଏ ବ୍ୟାରିକେଡ଼ର କେତେ ଅଂଶ ଇଏ ସବୁ ମାନେ ରିପେୟାରିଂ କେଉଁ ଟାଇପ୍ର ହେଇଛି ଆଉ କେଉଁ ଭଳିଆ କରାଯାଉଛି। ଇଏ ଦେଖନ୍ତୁ, ଇଏ ତଳୁ ଭାଙ୍ଗିବା ବି ଷ୍ଟାର୍ଟ ହେଇଗଲାଣି। ଇଏ ଦେଖନ୍ତୁ, ଏଇଠି କେମିତି ଭାଙ୍ଗି ଯାଇଛି, ପୁରା ଟୋଟାଲି ଭାଙ୍ଗିଛି। ତାକୁ କେମିତି ଠ ମା କରିକି ରଖାଯାଇଛି। ଯଦି ସେଇଠୁ ଏ ନୂଆ କାମ ଦେଖନ୍ତୁ, ଇଏ ହେଉଛି ନୂଆ କାମ, ନୂଆ କାମ କରାଯାଇଛି। ନୂଆ କାମ ଭିତରେ ବି ଇଏ ଭାଙ୍ଗିକି ପୁରା ଇଏ ହେଇକି ରହିଛି, ମାନେ ଲାଗିକି ରହିଛି। ଯେତେବେଳେ ସାମାନ୍ୟ ଧକ୍କା ବାଜିବ କିନ୍ତୁ ସେ ଭାଙ୍ଗିଯିବ, ନିଶ୍ଚିତ ଭାବରେ ସେ ଭାଙ୍ଗିଯିବ ଯଦି ସାମାନ୍ୟ ଧକ୍କା ବାଜିବ।
ଇଏ ହେଉଛି ଏନ୍ଏଚ୍ଆଇର କାମ। ଇଏ ହେଉଛି ସେଇ ଏନ୍ଏଚ୍ଆଇର କାମ। ଯେଉଁମାନଙ୍କୁ ଜଣା ନଥାଏ, ତାଙ୍କରି ହାତରେ ଟେକି ଦିଆଯାଏ ଏସବୁ କାମକୁ। ଦେଖନ୍ତୁ, ସେ ୱାର୍କ ଇନ୍ ପ୍ରୋଗ୍ରେସର ବୋର୍ଡ଼କୁ ଦେଖନ୍ତୁ, କେତେ ସ୍ପିଡ଼ରେ ସବୁ ଗାଡ଼ି ଆସୁଛି। ସେ ରାସ୍ତା ମଝିରେ କେଉଁ ଭଳିଆ ରଖାଯାଇଛି। ଇଏ ଆମର ଯିଏ ଅଛନ୍ତି।